ବଦଲାରେ ବ୍ୟବହାର ହେଉଛି ଦେଶଦ୍ରୋହ ଆକ୍ଟ। ବ୍ରିଟିଶ ବେଳର ଆଇନ ଉପରେ ସୁପ୍ରିମକୋର୍ଟଙ୍କ ତାଗିଦ। କ୍ଷୁଣ୍ଣ ହେଉଛି ବାକ୍ ସ୍ୱାଧୀନତା, ଭୟରେ ବଞ୍ଚୁଛନ୍ତି ଲୋକେ, କାହିଁକି ହେଉନି ଉଚ୍ଛେଦ ବୋଲି ପ୍ରଶ୍ନ। ଏପଟେ ହରିୟାଣା ବିଜେପି ନେତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରିବାରୁ 100 ଚାଷୀଙ୍କ ଉପରେ ଲାଗିଲା ଦେଶଦ୍ରୋହ ମାମଲା। ନିର୍ବାଚନ ପାଇଁ ତୟାର ହେଉଛି କଂଗ୍ରେସ। 10 ଜନପଥରେ ଚାଲିଛି ମାନସ ମନ୍ଥନ। ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଲେ କମଲନାଥ, କାର୍ଯ୍ୟକାରୀ ଅଧ୍ୟକ୍ଷ ହେବା ନେଇ ଚର୍ଚ୍ଚା। ସେପଟେ ପଞ୍ଜାବ କଂଗ୍ରେସ କଳିରେ ପଡ଼ିଲା ଫୁଲ ଷ୍ଟପ୍, ସିଦ୍ଧୁ ସମ୍ଭାଳିବେ ଅଧ୍ୟକ୍ଷ ଦାୟିତ୍ୱ। ଆକ୍ସନ ମୋଡ୍ରେ ଟିଏମସି। ପଶ୍ଚିମବଙ୍ଗରେ ଟିକା ସଙ୍କଟ ନେଇ କେନ୍ଦ୍ରକୁ ମମତାଙ୍କ ଟାର୍ଗେଟ। କହିଲେ 14 କୋଟି ଟିକାରୁ ମିଳିଛି ମାତ୍ର 2 କୋଟି। ସେପଟେ 6 ମାସରେ ଉପନିର୍ବାଚନ ନେଇ ନିର୍ବାଚନ କମିଶନକୁ ଭେଟିଲେ ଟିଏମସି ନେତା। ଆସନ୍ତାକାଲି ପିଏମ୍ ସିଏମ୍ ଆଲୋଚନା। 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସାମିଲ ହେବେ ଓଡ଼ିଶା, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। କୋଭିଡର ସ୍ଥିତି ନେଇ ହେବ ଆଲୋଚନା। ଫୋକସ୍ରେ ସମ୍ଭାବ୍ୟ ତୃତୀୟ ଲହର। ଖୋଲୁଛି ଓଡ଼ିଶା। ଉପକୂଳରେ କମ୍, ଦକ୍ଷିଣ ଏବଂ ପଶ୍ଚିମରେ ଅଧିକ କୋହଳ। ଏ ଜିଲ୍ଲାରେ ସକାଳ 6ରୁ ରାତି 8, ବିରେ ସନ୍ଧ୍ୟା 5ଟା ଯାଏଁ ଖୋଲିବ ବଜାର। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ସାରା ରାଜ୍ୟରେ ଚାଲିବ ବସ୍, ଛାଡ଼ ହେଲା ପରିବହନ ଟିକସ। ପୁରୀରେ 25 ଯାଏଁ ମନା, ବ୍ୟୁଟି ପାର୍ଲର ଆଉ ଜିମ୍କୁ ମିଳିଲା ଅନୁମତି। ଭାରତୀୟ କ୍ରିକେଟ ଟିମ୍ ଉପରେ ମହାମାରୀର ନଜର। କରୋନାରେ ସଂକ୍ରମିତ ହେଲେ 3 ଖେଳାଳି। ଆଇସୋଲେସନରେ ରିଷଭ ପନ୍ତ ଏବଂ ରିଦ୍ଧିମାନ ସାହା। ସପୋର୍ଟ ଷ୍ଟାଫ୍ ଦୟାନନ୍ଦ ଗରାନୀ ମଧ୍ୟ କୋଭିଡରେ ସଂକ୍ରମିତ। ଅଗଷ୍ଟ 4 ତାରିଖରୁ ଇଂଲଣ୍ଡ ବିରୋଧରେ ଟେଷ୍ଟ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ।